ଦ୍ୱିପହର ସମୟ ହେଇଥିଲା। ମୁଣ୍ଡ ଉପରେ ଖରା ଟାଇଁ ଟାଇଁ କରି ପିଟୁଥିଲା। ଏତିକି ବେଳେ ଗୋଟେ କଳା ରଙ୍ଗର ସ୍କୁଟିରେ ଗୋଟେ ପୁଅ ଆଉ ଗୋଟେ ଝିଅ ଆସି ଘର ଆଗରେ ଓହ୍ଲାଇଥିଲେ। ଯୁବକ ଜଣକ ସେଇଠି ଗାଡ଼ିକୁ ଅଟକାଇଥିଲା ଆଉ ପଛରେ ବସିଥିବା ଝିଅଟି ଗାଡ଼ିରୁ ଓହ୍ଲାଇ ଆସି ରାସ୍ତାର ଆଉ ଗୋଟିଏ ପାର୍ଶ୍ୱକୁ ଚାଲି ଆସିଥିଲା ଆଉ କାହା ସହିତ ଗୋଟିଏ ଫୋନ୍ରେ କଥା ହେବା ଆରମ୍ଭ କରିଥିଲା। ଅନ୍ୟପଟେ ଯୁବକ ଜଣକ ସେମିତି ଗାଡ଼ି ଉପରେ ବସିଥିଲା ଆଉ ଯୁବକ ମୁହଁରେ କଳା ରଙ୍ଗର ମାସ୍କ ମଧ୍ୟ ଲଗାଇଥିଲା। ଏପଟେ ଯୁବକ ଜଣକ ଯୁବତୀକୁ ଦେଖୁଥାଏ ଆଉ ସେପଟେ ସେ ଝିଅ ଜଣକ ରାସ୍ତାର ଆଉ ଗୋଟିଏ ପାର୍ଶ୍ୱରେ ରହି କାହା ସହିତ ମୋବାଇଲରେ ସେମିତି କଥା ହେଉଥାଏ। 2ରୁ 3 ମିନିଟ୍ ସମୟ ବିତି ଯାଇଥିଲା। ଦେଖୁ ଦେଖୁ ଯେଉଁ ଯୁବକ ଜଣକ ଗାଡ଼ି ଉପରେ ବସିଥିଲା, ସେ ଯୁବକର ପଛପଟେ ଚାରିଜଣ ଯୁବକ ମୁହଁରେ ଗାମୁଛା ଗୁଡ଼ାଇ ଧୀରେ ଧୀରେ କରି ଆସିଥିଲେ ଆଉ ଜଣେ ଜଣେ ହେଇ ସମସ୍ତେ ଆସି ଯୁବକକୁ ସେଇଠି ଘେରି ପକାଇଥିଲେ। ପ୍ରଥମେ ପ୍ରଥମେ ଯୁବକ ଜଣକ କିଛି ଜାଣିପାରିନଥିଲା କି ଅନ୍ୟପଟେ ଯୁବତୀ ଫୋନ୍ରେ କଥା ହେଉଥିବା ବେଳେ ମଧ୍ୟ ସେ ଯୁବକକୁ ଦେଖୁଥିଲେ ମଧ୍ୟ ସେ କିଛି ମଧ୍ୟ ବୁଝିପାରିନଥିଲା। କାହିଁକି ଚାରିଜଣ ଯୁବକ ଆସି ଏହି ଯୁବକକୁ ଏମିତି ଘେରି ପକାଇଥିଲେ, ତାହା କେହି କିଛି ବୁଝିପାରିନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କେହି କିଛି ବୁଝିବା ଆଗରୁ, କେହି କିଛି ଜାଣିବା ଆଗରୁ ସେହି ଚାରିଜଣ ଯୁବକ ଗାଡ଼ି ଉପରେ ବସିଥିବା ଯୁବକକୁ ଲାତ, ଗୋଇଠା, ବିଧା, ଚାପୁଡ଼ା ସେମିତି ମାରି ଚାଲିଥିଲେ। ମାଡ଼ ମାରି ମାରି ତାକୁ ଯେମିତି ନୟାନ୍ତ କରିଦେଲେ। ଏପଟେ ଯୁବକ ଜଣକ କିଛି ଜାଣିପାରୁନଥିଲା। କାହିଁକି ତାକୁ ମାଡ଼ ବାଜୁଥିଲା, ସେ ମଧ୍ୟ ଜାଣିପାରୁନଥିଲା। ଦେଖୁ ଦେଖୁ ଯୁବକ ଜଣକ ଦୌଡ଼ି ଆସିଥିଲା। ସେଇ ଯୁବକମାନଙ୍କ କବଳରୁ ତାକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲା। ତା ସହିତ ଅନ୍ୟ ଜଣେ ଯୁବକ ମଧ୍ୟ ଆସିଥିଲେ ଏବଂ ତାକୁ ଉଦ୍ଧାର କରିବାକୁ ଆସିଥିଲେ। ଦର୍ଶକ ବନ୍ଧୁ, ଯେଉଁ ଚାରିଜଣ ଯୁବକ ଏହି ଯୁବକକୁ ମାଡ଼ ମାରିଥିଲେ, ତାକୁ ମାଡ଼ ମାରି ମାରି ସେମିତି ଲୋକଙ୍କ ଆଖି ଆଗରେ ଛାତି ଫୁଲାଇ ଫୁଲାଇ ଚାଲି ଚାଲି ଯାଉଥିଲେ। ଏପଟେ ଏହି ଶବ୍ଦ ଶୁଣିଲା ପରେ ସାହି ବାସିନ୍ଦା ଯେମିତି ଜଣକ ପରେ ଜଣେ କବାଟ ଖୋଲି ଦେଖିଥିଲେ ଆଉ କେମିତି ଯୁବକକୁ ମାଡ଼ ମରାଯାଇଥିଲା ଆଉ ଯୁବକକୁ ମାଡ଼ ମାରିଥିବା ଚାରିଜଣ ଯୁବକ କେମିତି ଗୁଣ୍ଡାଙ୍କ ଭଳି ଚାଲି ଚାଲି ଯାଉଥିଲେ, ତା ସବୁକିଛି ଲୋକ ଠିଆ ହେଇ ଦେଖୁଥିଲେ। କିନ୍ତୁ କେହି ମଧ୍ୟ ସେଇ ଯୁବକକୁ ଅଟକାଉ ନଥିଲେ, କାହିଁକି ମାଡ଼ ମାରିଲ ବୋଲି ପଚାରୁନଥିଲେ। ବରଂ ଏହି ମାଡ଼ ଖାଇଥିବା ଯୁବକଙ୍କୁ ସମସ୍ତେ ଠିଆ ହୋଇ ସେମିତି ଅନେଇବାରେ ଲାଗିଥିଲେ। ଦର୍ଶକ ବନ୍ଧୁ, ଝିଅ ଜଣକ ସେଇଠି କାନ୍ଦି ପକାଇଥିଲା, କାରଣ ତାରି ଆଖି ଆଗରେ ଏହି ପୁଅକୁ ଏମିତି ନୟାନ୍ତ କରି ମାଡ଼ ମରାଯାଇଥିଲା, ଯାହାଫଳରେ ସେଇଠି ଅନେକ ଲୋକ ଜମା ହୋଇଯାଇଥିଲେ। ଦେଖୁ ଦେଖୁ କ'ଣ ହେଲା, କାହିଁକି ଯୁବକକୁ କିଏ ମାଇଲା, କେଉଁ କାରଣ ଯୋଗୁଁ ଯୁବକ ମାଡ଼ ଖାଇଲା, ତାକୁ ନେଇ ସମସ୍ତେ ଟୁପୁରୁ ଟାପୁରୁ ହେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କେହି ମଧ୍ୟ ମୁହଁ ଖୋଲି ପଚାରି ନଥିଲେ। ପରେ ଯୁବକ ଜଣକ ସେମିତି ଗାଡ଼ି ଉପରେ ବସିଥିଲା ଆଉ ଯୁବତୀକୁ ଗାଡ଼ିରେ ବସିବା ପାଇଁ କହିଥିଲା, କିନ୍ତୁ ଯୁବତୀ ବସିନଥିଲା। ଯୁବତୀ ସେମିତି କାନ୍ଦି କାନ୍ଦି ଚାଲି ଯାଇଥିଲା ଆଉ ଯୁବକ ମଧ୍ୟ ତା ସ୍କୁଟିକୁ ବୁଲାଇ ଯୁବତୀ ପଛେ ପଛେ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାରାଣସୀର ଗୋଟିଏ ଗାଁର ସାହି ଭିତରର ଦୃଶ୍ୟ, ଯେଉଁ ସିସିଟିଭି ଫୁଟେଜ୍ ଆଗରେ ଏତେ ବଡ଼ ଘଟଣା ଘଟିଯାଇଥିଲା। ଗୋଟିଏ ପୁଅ ଆଉ ଝିଅ ସ୍କୁଟି ଉପରେ ଆସିଥିବା ବେଳେ ସେ ଯୁବକକୁ ଚାରିଜଣ ଯୁବକ ଆସି କେମିତି ମାଡ଼ ମାରି ଦେଇଥିଲେ ଆଉ ଯୁବକକୁ ମାଡ଼ ମାରି ସେମିତି ସେମାନେ ଗୁଣ୍ଡାଙ୍କ ଭଳି ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ପରେ ଯୁବକ ଯୁବତୀ ଉଭୟ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ଉଭୟ ଯୁବକଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରାଯାଇଥିଲା ଆଉ ଏ ସିସିଟିଭି ଫୁଟେଜକୁ ଆଧାର କରି ସେ ଚାରିଜଣ ଯୁବକକୁ ବର୍ତ୍ତମାନ ବାରାଣସୀ ପୋଲିସ ଖୋଜୁଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା କେଉଁ କାରଣ ପାଇଁ ସେମାନେ ମାଡ଼ ମାରିଥିଲେ ଆଉ ସେ ନୃଶଂସମାନଙ୍କୁ ପୋଲିସ କେବେ ଗିରଫ କରୁଛି ଏବଂ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।